ମୁଁ ଚାହୁଁନି କାହା ଉପରେ ନିର୍ଭର ହେବାକୁ। ଗୋଟେ ଡ୍ରିଙ୍କର୍ ଆସିଲେ ବି ଡ୍ରିଙ୍କରକୁ ଫେସ୍ କରିବା ପାଇଁ ମୋ ପାଖରେ ଶକ୍ତି ଅଛି।
ଆଉ ଯଦି ଏତେ ମାତ୍ରାରେ ଆପଣ ଭାଇରାଲ ହେଲେଣି, ଆପଣ ଯଦି କୌଣସି ଲୋକ ମ୍ୟାରେଜ କରିବାକୁ ଚାହାନ୍ତି, ଆପଣ କରିବେ ଆଉ?
ନାଇଁ, ସେଇଟା ସେ ଫାଲତୁ ଜିନିଷରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ସେ ଫାଲତୁ ଜିନିଷରେ ମୁଣ୍ଡ ପୁରେଇବା ପାଇଁ କ'ଣ ପାଇଁ ଚାହୁଁନି ନା, ସମସ୍ତେ ଚାହିଁବେ ମ୍ୟାରେଜ୍ କରିବା ପାଇଁ, କାରଣ ମୋର କମ୍ ଏଜ୍ ଅଛି, ମୋତେ ମ୍ୟାରେଜ୍ କରିବେ। ମ୍ୟାରେଜ୍ର କିଛି ଦିନ ଗଲା ପରେ ବାସ୍ ଏଇ ଯେଉଁ ଇନସିଡେଣ୍ଟ ଆମର ଘଟିନି, ଏଇ ଇନସିଡେଣ୍ଟକୁ ସମସ୍ତେ କମେଣ୍ଟ କରିବେ ଯେ ତୁ ଜଣେ ଗୋଟେ ମଦୁଆଟାକୁ ମ୍ୟାରେଜ୍ କରିଥିଲୁ, ସିଏ ଚାଲିଗଲା, ତ ତୁ ବିଧବାଟା, ମୁଁ ତୋତେ ବାହା ହେଲି, ତୋ ଛୁଆକୁ ପୋଷିଲି। ବାସ୍, ମୁଁ ଚାହୁଁନି କାହା ଉପରେ ନିର୍ଭର ହେବାକୁ କି ଏଇ କମେଣ୍ଟଟା କାହା ପାଖରୁ ଶୁଣିବାକୁ ଚାହୁଁନି। ସହାୟତା ଦେବାର ଅଛି, ଆହା ପଦେ କୁହ, ବହୁତ ସେତିକି ମୋ ପାଇଁ ଆଶୀର୍ବାଦ। ମୁଁ ବାହା ହେବାକୁ ଚାହୁଁନି। ଆଉ ଖାସ୍ କରି ମାନେ ଏଇ ସୋସାଇଟିର ଲୋକମାନଙ୍କୁ, ମୁଁ ବି ମୋ ହଜବେଣ୍ଡ ପାଖରେ ମୁଁ ରହୁଥିଲି 10 ବର୍ଷ, 11 ବର୍ଷ, ଆଉ ଏଇ ସୋସାଇଟିରେ ବି ମୁଁ ଚଳିଛି। ମୁଁ ଜାଣିଛି ଲୋକଙ୍କର ମାଇଣ୍ଡଟା, 80% ମାଇଣ୍ଡ କ'ଣ ଆଉ 20% ମାଇଣ୍ଡ କ'ଣ। ମୁଁ
ଆସିନି ୟା ଭିତରେ ଆପଣଙ୍କ ଏଇ ଯୋଉ ଏତେ ବଡ଼ ଦୁର୍ଘଟଣା ଘଟିଲା ପରେ ପରେ ଆପଣ କେହି ଅଫର ଦେଇନାହାନ୍ତି?
ହଁ, ଦେଇଛନ୍ତି, ଜଣେ ଦେଇଥିଲେ, କିନ୍ତୁ ମୁଁ ସେଇଟାକୁ ଆଡ଼ମିଟ୍ କରୁନି। ମୁଁ ମ୍ୟାରେଜ୍ କରିବାକୁ ଚାହୁଁନି।
ଦୁର୍ବଳତାର ଫାଇଦା ନେବାକୁ କିଏ ଚାହିଁଛନ୍ତି?
ସେମିତି ମୁଁ ସେମିତି ବି ଦେବାକୁ କାହାକୁ ଚାହୁଁନି, କାରଣ ମୁଁ ପୁରା ଷ୍ଟ୍ରଙ୍ଗ। ଗୋଟେ ଡ୍ରିଙ୍କର୍ ଆସିଲେ ବି ଡ୍ରିଙ୍କରକୁ ଫେସ୍ କରିବା ପାଇଁ ମୋ ପାଖରେ ଶକ୍ତି ଅଛି। ଆଉ ଗୋଟେ ଅଛନ୍ତି ବି କିଛି ରୁଡଲି ବିହେଭ୍ କଲା ଲୋକ ବି ଅଛନ୍ତି। କଷ୍ଟମର ଏଠି ବହୁତ ଭଲ ଅଛନ୍ତି, ଖରାପ ବି ଅଛନ୍ତି। ବିଜନେସ୍ ମାନେ ସବୁ ପ୍ରକାର ଦେଖିବାକୁ ପଡ଼ିବ, ଭଲକୁ ଦେଖିବାକୁ ପଡ଼ିବ, ଖରାପକୁ ଦେଖିବାକୁ ପଡ଼ିବ। ଆଉ ଖାସ୍ କରି ଡ୍ରିଙ୍କର୍ କଥା କହିଲେ, ଡ୍ରିଙ୍କର୍ ଲୋକ ବହୁତ ଆସନ୍ତି, ଫିର୍ ବି ତାଙ୍କୁ ମୁଁ ହ୍ୟାଣ୍ଡେଲ୍ କରେ।
ଆଉ ଯଦି ଏତେ ମାତ୍ରାରେ ଆପଣ ଭାଇରାଲ ହେଲେଣି, ଆପଣ ଯଦି କୌଣସି ଲୋକ ମ୍ୟାରେଜ କରିବାକୁ ଚାହାନ୍ତି, ଆପଣ କରିବେ ଆଉ?
ନାଇଁ, ସେଇଟା ସେ ଫାଲତୁ ଜିନିଷରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ସେ ଫାଲତୁ ଜିନିଷରେ ମୁଣ୍ଡ ପୁରେଇବା ପାଇଁ କ'ଣ ପାଇଁ ଚାହୁଁନି ନା, ସମସ୍ତେ ଚାହିଁବେ ମ୍ୟାରେଜ୍ କରିବା ପାଇଁ, କାରଣ ମୋର କମ୍ ଏଜ୍ ଅଛି, ମୋତେ ମ୍ୟାରେଜ୍ କରିବେ। ମ୍ୟାରେଜ୍ର କିଛି ଦିନ ଗଲା ପରେ ବାସ୍ ଏଇ ଯେଉଁ ଇନସିଡେଣ୍ଟ ଆମର ଘଟିନି, ଏଇ ଇନସିଡେଣ୍ଟକୁ ସମସ୍ତେ କମେଣ୍ଟ କରିବେ ଯେ ତୁ ଜଣେ ଗୋଟେ ମଦୁଆଟାକୁ ମ୍ୟାରେଜ୍ କରିଥିଲୁ, ସିଏ ଚାଲିଗଲା, ତ ତୁ ବିଧବାଟା, ମୁଁ ତୋତେ ବାହା ହେଲି, ତୋ ଛୁଆକୁ ପୋଷିଲି। ବାସ୍, ମୁଁ ଚାହୁଁନି କାହା ଉପରେ ନିର୍ଭର ହେବାକୁ କି ଏଇ କମେଣ୍ଟଟା କାହା ପାଖରୁ ଶୁଣିବାକୁ ଚାହୁଁନି। ସହାୟତା ଦେବାର ଅଛି, ଆହା ପଦେ କୁହ, ବହୁତ ସେତିକି ମୋ ପାଇଁ ଆଶୀର୍ବାଦ। ମୁଁ ବାହା ହେବାକୁ ଚାହୁଁନି। ଆଉ ଖାସ୍ କରି ମାନେ ଏଇ ସୋସାଇଟିର ଲୋକମାନଙ୍କୁ, ମୁଁ ବି ମୋ ହଜବେଣ୍ଡ ପାଖରେ ମୁଁ ରହୁଥିଲି 10 ବର୍ଷ, 11 ବର୍ଷ, ଆଉ ଏଇ ସୋସାଇଟିରେ ବି ମୁଁ ଚଳିଛି। ମୁଁ ଜାଣିଛି ଲୋକଙ୍କର ମାଇଣ୍ଡଟା, 80% ମାଇଣ୍ଡ କ'ଣ ଆଉ 20% ମାଇଣ୍ଡ କ'ଣ। ମୁଁ
ଆସିନି ୟା ଭିତରେ ଆପଣଙ୍କ ଏଇ ଯୋଉ ଏତେ ବଡ଼ ଦୁର୍ଘଟଣା ଘଟିଲା ପରେ ପରେ ଆପଣ କେହି ଅଫର ଦେଇନାହାନ୍ତି?
ହଁ, ଦେଇଛନ୍ତି, ଜଣେ ଦେଇଥିଲେ, କିନ୍ତୁ ମୁଁ ସେଇଟାକୁ ଆଡ଼ମିଟ୍ କରୁନି। ମୁଁ ମ୍ୟାରେଜ୍ କରିବାକୁ ଚାହୁଁନି।
ଦୁର୍ବଳତାର ଫାଇଦା ନେବାକୁ କିଏ ଚାହିଁଛନ୍ତି?
ସେମିତି ମୁଁ ସେମିତି ବି ଦେବାକୁ କାହାକୁ ଚାହୁଁନି, କାରଣ ମୁଁ ପୁରା ଷ୍ଟ୍ରଙ୍ଗ। ଗୋଟେ ଡ୍ରିଙ୍କର୍ ଆସିଲେ ବି ଡ୍ରିଙ୍କରକୁ ଫେସ୍ କରିବା ପାଇଁ ମୋ ପାଖରେ ଶକ୍ତି ଅଛି। ଆଉ ଗୋଟେ ଅଛନ୍ତି ବି କିଛି ରୁଡଲି ବିହେଭ୍ କଲା ଲୋକ ବି ଅଛନ୍ତି। କଷ୍ଟମର ଏଠି ବହୁତ ଭଲ ଅଛନ୍ତି, ଖରାପ ବି ଅଛନ୍ତି। ବିଜନେସ୍ ମାନେ ସବୁ ପ୍ରକାର ଦେଖିବାକୁ ପଡ଼ିବ, ଭଲକୁ ଦେଖିବାକୁ ପଡ଼ିବ, ଖରାପକୁ ଦେଖିବାକୁ ପଡ଼ିବ। ଆଉ ଖାସ୍ କରି ଡ୍ରିଙ୍କର୍ କଥା କହିଲେ, ଡ୍ରିଙ୍କର୍ ଲୋକ ବହୁତ ଆସନ୍ତି, ଫିର୍ ବି ତାଙ୍କୁ ମୁଁ ହ୍ୟାଣ୍ଡେଲ୍ କରେ।